ଉପଜିଲ୍ଲାପାଳଙ୍କୁ କାଉନସିଲରଙ୍କ ନେତୃତ୍ୱରେ ୱାର୍ଡବାସୀଙ୍କ ଦାବିପତ୍ର। ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ କରଞ୍ଜିଆ ଏନ୍ଏସିର ୱାର୍ଡ ନମ୍ବର 11 ଶତାଧିକ ମହିଳା ଓ ପୁରୁଷ ଆଜି ଦିନ 12 ଘଟିକା ସମୟରେ କାଉନସିଲର ବିବେକାନନ୍ଦ ଦାସଙ୍କ ନେତୃତ୍ୱରେ ପାଞ୍ଚ ପିଢ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କରଞ୍ଜିଆ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ଦୋଳ ପଡ଼ିଆଠାରେ ଶୌଚାଳୟ ନିର୍ମାଣ ନିମନ୍ତେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହାର ନକଲ ଜିଲ୍ଲାପାଳଙ୍କ ନିକଟକୁ ମଧ୍ୟ ପ୍ରେରଣ କରିଛନ୍ତି। ୱାର୍ଡ ନମ୍ବର 12 ଗୋପବନ୍ଧୁ ସରୋବର ନିକଟରେ ଥିବା ଶୌଚାଳୟ ଦୁଇଟି ୱାର୍ଡ ଲୋକଙ୍କ ନିମନ୍ତେ ପ୍ରକୃଷ୍ଟ ନୁହେଁ ଏବଂ ରାତ୍ରିକାଳୀନ ସମୟରେ ଝିଅ ବୋହୂମାନେ ସେ ଶୌଚାଳୟକୁ ଯିବାକୁ ସୁରକ୍ଷିତ ମଣୁନାହାନ୍ତି। ଏଣୁ ୱାର୍ଡ ନମ୍ବର 11 ପାଇଁ ସ୍ୱତନ୍ତ୍ର ଶୌଚାଳୟ ଧର୍ମଶାଳା ସଂଲଗ୍ନ ଜାଗାରେ ନିର୍ମାଣ କରିବାକୁ ଦାବି ରଖିଛନ୍ତି। ଏହା ନିର୍ମାଣ ନିହାତି ଜରୁରୀ ଥିବାରୁ ତୁରନ୍ତ ସେଠାରେ ଶୌଚାଳୟ ନିର୍ମାଣ ନିମନ୍ତେ ପଦକ୍ଷେପ ନେବାକୁ ଉପଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି। ଏଠାରେ ଶୌଚାଳୟ ନିର୍ମାଣ ହେଲେ ୱାର୍ଡବାସୀଙ୍କ ସହିତ ଦୋଳମେଳା ସମୟରେ ବାହାରୁ ଆସୁଥିବା ଦୋକାନୀ ଓ ଲୋକ ଏହାଦ୍ୱାରା ଉପକୃତ ହୋଇପାରନ୍ତି ବୋଲି ଉଲ୍ଲେଖ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।